ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ରେଡ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ତାଙ୍କ ଘରୁ ନଗଦ 12 ଲକ୍ଷ ଟଙ୍କା ଓ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିରେ ବିଦେଶୀ ମୁଦ୍ରା ମଧ୍ୟ ରହିଛି। ରେଡ୍ ବେଳେ ମିଳିଛି 1.5 କିଲୋ ସୁନା ଗହଣା, ଯାହାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ବିରଞ୍ଚି ନାରାୟଣ ଦାସଙ୍କର ଭୁବନେଶ୍ୱର ନୀଳାଦ୍ରି ବିହାରରେ ଦୁଇ ଦୁଇଟି ଦୁଇ ମହଲା କୋଠା ଏବଂ ଭୁବନେଶ୍ୱର ଭକ୍ତିନଗର ଓ କଟକ ଗୋଡ଼ିବନ୍ଧରେ ଦୁଇଟି ଏକ ମହଲା ଘର ଅଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ଅଛି 14ଟି ପ୍ଲଟ୍। 56 ଲକ୍ଷ ଟଙ୍କାର ବୀମା ରହିଛି। ବ୍ୟାଙ୍କରେ ବିପୁଳ ପରିମାଣର ଟଙ୍କା ଡିପୋଜିଟ୍ ହୋଇଥିବା ସ୍ଲିପ୍ ସହ ନିଯୁକ୍ତି ସମ୍ପର୍କିତ ଆବେଦନକାରୀଙ୍କ ଆଡମିଟ୍ କାର୍ଡ ଜବତ କରିଛି ଭିଜିଲାନ୍ସ ଟିମ୍। ଗୋଟିଏ ଚାରିଚକିଆ ଗାଡ଼ି ଓ ଦୁଇଟି ବାଇକ୍ ମିଳିଛି। କଟକ, ଭୁବନେଶ୍ୱରର ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିରଞ୍ଚି ନାରାୟଣ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? ଚାକିରି ବ୍ୟତୀତ ତାଙ୍କ ଆୟର ଅନ୍ୟ ଉତ୍ସ କ'ଣ? ଘରୁ ଜବତ ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆସିଥିଲା? ଚାକିରି ପାଇଁ କାହା ପାଖରୁ ଲାଞ୍ଚ ନେଇଥିଲେ କି? ଅଧିକ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ବିରଞ୍ଚି ନାରାୟଣ ଦାସକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଗତକାଲି ରେଡ୍ କରାଯାଇଥିଲା ଏକା ସାଙ୍ଗରେ ଛଅଟି ସ୍ଥାନରେ। ଯଦି କହିବା ହେମନ୍ତ, ସମୁଦାୟ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଲାଞ୍ଚ ନେଇ ଏଇସବୁ ଟଙ୍କା ସେ ଠୁଳ କରିଛନ୍ତି କି, ହେମନ୍ତ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ବଡ ଧରଣର ଭିଜିଲାନ୍ସ ରେଡ୍ ହେଇଛି, ତାଙ୍କ ପାଖରୁ 3.79 କୋଟି, 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବା ଯାହା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି। ସେଥିରେ ଯୋଉଭଳି ଭାବରେ 56 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ରହିଛି ତାଙ୍କର, ତାଙ୍କ ସ୍ତ୍ରୀଙ୍କ ନାଁରେ। ତାଙ୍କ ପାଖରୁ ନଗଦ 12 ଲକ୍ଷ 46 ଲକ୍ଷ 46 ହଜାର ଟଙ୍କା ତାଙ୍କର ନିଜ ଘରୁ ଜଣାପଡିଛି। ସେଭଳି ଭାବରେ ତାଙ୍କର ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଧରାପଡିଛି। 1.5 କିଲୋ ସୁନା ଯାହାର ମୂଲ୍ୟ ହଉଛି 60 ଲକ୍ଷ ଟଙ୍କା, ସେ ଧରାପଡିଛି। ଆଉ ବିଭିନ୍ନ ସ୍ଥାନରେ ଯୋଉ ପ୍ଲଟ ରହିଛି, ତାଙ୍କର ଘର ଗୁଡିକ ରହିଛି, ସେଗୁଡିକ ମଧ୍ୟ ତାର ମଧ୍ୟ ଆକଳନ କରାଯାଉଛି। ସେଭଳି ଭାବରେ ବ୍ୟାଙ୍କର ଯୋଉ ଡିପୋଜିଟ ରହିଛି, ସେଗୁଡିକ ମଧ୍ୟ ବ୍ୟାଙ୍କକୁ ଲେଖାଯାଇଛି। ସେ ବ୍ୟାଙ୍କର କେତେ ଡିପୋଜିଟ ରହିଛି, ଭ୍ୟାଲୁ, ତାକୁ ମଧ୍ୟ ଆକଳନ କରାଯିବ। ସେଇଭଳି ଭାବରେ ତାଙ୍କର ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ସେଥିରୁ ଅନେକ ତଥ୍ୟ ମଧ୍ୟ ରହିଛି, କଲ୍ ଡିଟେଲ ରେକର୍ଡ ମଧ୍ୟ କରାଯିବ। ତାଙ୍କର ଯୋଉ ଷ୍ଟାଫ ସିଲେକ୍ସନ କମିଶନ ଯୋଉ ତାଙ୍କ କାର୍ଯ୍ୟାଳୟର ହାର୍ଡ ଡିସ୍କ, ତାଙ୍କର ଲ୍ୟାପଟପ୍, ତାଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିଜ୍ କରିଛି ଭିଜିଲାନ୍ସ। ତାଙ୍କର ମୋବାଇଲରେ ମଧ୍ୟ କିଛି ପିଲାଙ୍କର ଆଡମିଟ କାର୍ଡ ନେଇ କିଛି ତଥ୍ୟ ରହିଥିବା ମିଳିଛି, ଆଉ କିଛି ଆଲମାରିରୁ ଆଡମିଟ କାର୍ଡ ମଧ୍ୟ କିଛି ପିଲାଙ୍କର ମିଳିଛି। ଅର୍ଥାତ୍ ସେ ଯୋଉ ପରୀକ୍ଷାର୍ଥୀଙ୍କ ଠାରୁ ପରୀକ୍ଷା ପାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କିଛି ଟଙ୍କା ନଉଥିଲେ ବୋଲି ସେଭଳିଆ ମଧ୍ୟ କିଛି ସୁରାକ ମିଳିଛି ଭିଜିଲାନ୍ସ ହାତରେ। ସେ ଦିଗରେ ମଧ୍ୟ ତଦନ୍ତ ହଉଛି। ଏଥିରେ ସେ ଏକା ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ତଥ୍ୟ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଯୋଉ ତାଙ୍କର ଯୋଉ ତଦନ୍ତ ଚାଲିଛି, ଆଗକୁ ମଧ୍ୟ ଚାଲିଛି। ଆଜି ତାଙ୍କର ଯୋଉ ବ୍ୟାଙ୍କର ଯୋଉ ସମ୍ପତ୍ତି ରହିଛି, କେତେ ସମ୍ପତ୍ତି, ସେ ସମ୍ପର୍କରେ ମଧ୍ୟ ବ୍ୟାଙ୍କକୁ ଲେଖାଯାଇଛି। ସେ ନେଇକରି ପଚରାଉଚରା ଚାଲିବ, ସେ ନେଇକରି ମଧ୍ୟ ତଦନ୍ତ ଚାଲିବ। ଏବେ ଏଇ ଯୋଉ ଆଡମିଟ କାର୍ଡ କଥା ନେଇକି ମଧ୍ୟ ତଦନ୍ତ ଚାଲିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭିଜିଲାନ୍ସର ଗୋଟେ ବଡ ଧରଣର ଧରପଗଡ଼ କହିପାରିବା, ତଦନ୍ତ କହିପାରିବା। ଯେଭଳି ଭାବରେ ଭୁବନେଶ୍ୱର ଭିଜିଲାନ୍ସ ଏସପି ଆର୍ ପ୍ରକାଶଙ୍କ ନେତୃତ୍ୱରେ ଏଥିରେ 4 ଜଣ ଡିଏସପି, 13 ଜଣ ଇନ୍ସପେକ୍ଟର ଏଠାରେ ମଧ୍ୟ କରୁଥିଲେ, ସେଭଳି ଭାବରେ କଟକରେ ମଧ୍ୟ ରେଡ୍ ହେଇଛି।
ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ଯେ ଏତେ ସମ୍ପତ୍ତି ସେ କେଉଁଠାରୁ ଠୁଳ କଲେ, ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ। ଚାକିରି ପାଇଁ କାହାଠୁ ଲାଞ୍ଚ ନେଇଥିଲେ କି, ଏସବୁ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।